କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇଟା ଆମେ ବଲାଙ୍ଗୀରରୁ ବାହାରୁଛୁଁ, ସୋନପୁର ରାସ୍ତାକେ ଯିବାର ଅଛି, ବୋଲେ ସୋନପୁରର ବାଇପାସ୍ ରୋଡ଼ରେ ଏଇଟା ଅଛୁଁ। ଆଉ ଗୋଟେ ବହୁତ ସୁନ୍ଦର ମନ୍ଦିରକେ ଯିମୁ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନବେ କେନ୍କେ ଆମେ ଯାଇଛୁଁ ଯେ। ସୋନପୁର ଗଲା ରାସ୍ତାରେ ଯେନ୍ ଟୋଲଗେଟ୍ ପଡ଼୍ସି, ଇହାଦେ ଏଇଟା ପଡ଼ବା ଦେଖୁନ୍। ଆଉ ଜଷ୍ଟ ଟିକେ ଟିକେ ଏଇଟା ରାସ୍ତାର ଭ୍ୟୁ ମୁଇଁ ଦେଖେଇ ଦଉଛେଁ। ଆଉ କାଣା କାଣା ଗାଁ ମାନେ ସେ ଭିତରେ ଭିତରେ ଅଛି ତ ମୁଇଁ ହେତେ ଭଲ୍ କରି ନେଇ ଜାନି, ହେଥିଲାଗି ଆପଣମାନଙ୍କର ସାଙ୍ଗେ ମୁଇଁ ବେଶୀ ସେୟାର ନି କରିପାରେ। ଆଉ ଯେତ୍କି ହେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏଇଟା ରାସ୍ତାର ଭ୍ୟୁ ଟିକେ ଖାଲି ଦେଖିନଉନ୍। ଦେଖୁନ୍, ତାରପରେ ଇହାଦେ ଇଟା ଆମେ ପହଞ୍ଚି ଯାଇଛୁଁ ବୈଦ୍ୟନାଥ ଥାନକେ, ଯେନ କି କୌଶଲେଶ୍ୱର ବାବା ଅଛନ୍। ଏଇଟା ହଉଛେ ତାର୍ ରାସ୍ତା ଏ, ଇ ରାସ୍ତା ହେଇକରି ଇହାଦେ ଆମେ ମନ୍ଦିରକେ ଯିମୁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁଥୁନ୍, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଏଇଟା କୌଶଲେଶ୍ୱର ବାବା ବୈଦ୍ୟନାଥ ଲେଖା ହେଇଛେ ଏନେ, ଇଆଡ଼ୁ ହେଇକରି ଯିମା। ଇ ଜାଗାରେ ଏକା ଆମେ ନଡ଼ିଆ ନୁଡ଼ି କଦଲୀ କୁଦଲା ହେଟା ଘିନମୁ ବୋଲୁଥିଲୁ, କଦଲୀ କୁଦଲା ଘିନଲୁ। ଆଉ ଛୁଆମାନେ ତ ତାକର୍ ଚିପ୍ସ ନି ହେଲେ ଚଲନ୍ ନି, ଛୁଆମାନକେ ନେଇଥିବା ବେଲେ। ଆଉ ଏନେ ମ୍ୟୁଜିକ୍ ବାଜୁଥିଲା, ହେଥିଲାଗି ଏନର୍ ସାଉଣ୍ଡଟା ମ୍ୟୁଟ୍ କରିଦେଇଛେଁ। ଆଉ ଆମେ ଏଇଟା ବସିଛୁଁ, ଆଉ ସେ ମୋର୍ ଦେରେନ୍ ଘରେ ସେ ଭାଞ୍ଜି ଏନ୍ତା କରି ଯାଇଛନ୍ ଛୁଆମାନଙ୍କର୍ ଲାଗି ଜୁସ୍ କାଣା ଘିନେଇ ଦେବାର୍ ଲାଗି। ଏଇଟା ଆମେ ବସିଥିଲୁ। ଆଜି ସିନା ବର୍ଷା ଟିକେ ଛାଡ଼ିଛି ବେଲେ ଏଇଟା ଆମେ ଯାଇଛୁଁ ବୁଲି। ଆଉ ହେନ୍ତା ବି ତ ସବୁଦିନ ବର୍ଷା ହଉଥିଲା ବେଲେ ସବୁଆଡ଼େ ଏନ୍ତା ଶାଗୁଆ ଶାଗୁଆ ଦିଶୁଛେ, ଆଉ ପାଏନ୍ରେ ବି ସବୁ ଜାଗା ଭର୍ତ୍ତି ହେଇଛେ। ଆଉ ଯେନ ବି ପାଏନ୍ ମାନେ ଅଛେ, ପୁରା ସବୁ ଗୁନ୍ଦଲିଆ ପାଏନ୍ ମାନେ ଅଛେ, ପୁରା ବିଲକୁଲ ସଫା ନି ଦିଶବା। ଆଉ ମହାନଦୀର ପାଣି ବି ଦେଖମା କେନ୍ତା ଦିଶୁଛେ ଯେ ଦେଖିବେ, ଆଉ ବହୁତ ଭଲ୍ ଲାଗ୍ବା ସେଟା ଦେଖିଲେ ବି। ଭିଡ଼ିଓଟା ଦେଖୁନ୍, କେତେ ସୁନ୍ଦର ଲାଗ୍ବା ଯେ ଆଗକେ ବି। ଆଉ ଏଇଟା ଜଷ୍ଟ ଟିକେ ଟିକେ ମୁଇଁ ଇନର୍ ସିନ୍ଟା ଦେଖେଇ ଦେଇଛେଁ। ଏଇଟା ପହଞ୍ଚି ଆସିଲୁନ ଆମେ ଯେନ୍ ତାର୍ ବୈଦ୍ୟନାଥକେ, ସେ ଗାଁ ଏଇଟା। ଆଉ ଚାଲୁନ୍, ଭିଡ଼ିଓଟା ଫେର୍ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ବୈଦ୍ୟନାଥକେ ଆମେ ପଲେଇ ଆଇଛୁଁ। ବୈଦ୍ୟନାଥ ଗାଁର ତାର୍ ମାନେ କୌଶଲେଶ୍ୱର ବାବା ମନ୍ଦିର ଏଇଟା, ତାର୍ ଭ୍ୟୁ ଟିକେ ଦେଖେଇ ଦଉଛେଁ ଦେଖୁନ୍। ମନ୍ଦିରକେ ପଛେ ଯିମା, ମନ୍ଦିର ତ ତାଲା ପଡ଼ିଥିଲା, ତାହେଲେ ଆମେ ତ 12 ଉପରେ ହେଇଥିଲାନ ପହଞ୍ଚିଲୁ ବେଲେ ସେତେବେଲେ ମନ୍ଦିରର ତାଲା ପକେଇକରି ପୂଜାରୀ ଯାଇଥିଲେ ନ, ତାଙ୍କୁ ଫିର୍ ପଛେ ଡକା ହେଇଛେ। ସେତ୍କି ଭିତରେ ଏଇଟା ଭ୍ୟୁ ଟିକେ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଏନର୍ ଭ୍ୟୁଟା। ବହୁତ ବଡ଼ ବଡ଼ ଗଛ ମାନେ ଅଛେ। ଆଉ ତାର୍ ତଲକେ ଯିମା ବେଲେ ଏଟା ମହାନଦୀ ଯାଇଛେ। ଦେଖୁନ୍, କେନ୍ତା ପାଏନ୍ ପୁରା ଯାଉଛି ଯେ ଏଠାନେ ପୁରା ଗୁନ୍ଦାଲ ପାଏନ୍ ଯାଉଛେ। ଆଉ ବହୁତ ଜଣ ଗାଧଉଥିଲେ ବି ଏଠାନେ। ଚାଲୁନ୍, ଦେଖେଇ ଦଉଛେ ଆଗକେ ଟିକେ କେନ୍ତା ଲାଗୁଛେ ଯେ ଦେଖିବେ ପୁରା।
କେତେ ପାଏନ୍ ଯାଉଛେ ଦେଖୁନ୍, ଏଇଟା ମହାନଦୀର ପାଏନ୍ ଏଇଟା। ବୈଦ୍ୟନାଥକେ ଆମେ ଆସିଛୁ। କେତେ ପାଏନ୍ ଯାଉଛେ ଦେଖୁନ୍, ବଟ୍ ଦେଖିଲେ ଡର ଲାଗିଯାଉଛି। ହଁ।
ଇ ବାବା, ମତେ ତ ଉତରିବାର ଲାଗି ଡର ଲାଗୁଛି, ମୁଁ କାଁ ଯିମି?
କେତେ ପାଏନ୍, କେତେ ଦୂରୁ ଅଛି ଦେଖୁନ୍ ପାଏନ୍।
ପୁରା କେନ୍ତା ଦିଶୁଛେ ନା? ହଁ, କେତେ ଦୂରୁ ଅଛି ପୁରା, କେତେ ଜୋର ଲହଡ଼ା ବି ମାରୁଛେ ଦେଖୁନ୍। ଲହଡ଼ା ବେଲେ ବହୁତ ଜୋର ପାଏନ୍ ଯାଉଛେ ନା। କେତେ ଦୂର ନାଇଁ ସେରେ, ହେଟା ଡାଲ ମାନେ ଅଛି।
ଡାଲ ମାନେ ଘିଚି ହଉଛି।
ପୁରା ଜଙ୍ଗଲ ଲାଗିছে ଦେଖୁନ୍ ସବୁଆଡ଼େ।
ବାଘ ମାନେ ପାଣି ଏ ବାହାରେ ଡାହି।
ପୁରା ଡାହି ଗୋଟେ ଝୁଲୁଛେ ପୁରା ପାଏନ୍ ଥି ଦେଖୁନ୍। କେତେ ଜୋର ପାଏନ୍ ଯାଉଛେ। ହେନ୍ତା ବି ତ ବର୍ଷା ହେଇଥିଲା ବେଲେ ପାଏନ୍ ବହୁତ ଜୋର ଯାଉଛେ। ଏଇଟା ବୈଦ୍ୟନାଥ ମନ୍ଦିରକେ ଆସିଛୁ। ଆଉ ପହଲା ଏଇଟା ତାର୍ ମାନେ ତଲକେ ଆସିଛୁ ଆମେ, ଯେନ ଏଇଟା ମହାନଦୀ ଯାଉଛେ। ଏନେ ଗାଧା ଫାଧା କରୁଛନ୍। ଇଆଡ଼ୁ ତ ହେତେ ନି ଦିଶବାର୍, ବାକି ନିକେ ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖେଇ ଦେଇଛେଁ ସେଟା। ତ ଦେଖୁନ୍, ଏନେ ସବୁ ଗାଧା ଫାଧା ଏଇଟା କରୁଛନ୍। ପଛେ ଫେର୍ ତଲକେ ଯିମା। ଏ ଖୁଲଲେ କେ ଖୁଲଲେ, ଚାଲ ଯିମା, ଚାଲ। ଇହାଦେ ଏଇଟା ଦେଖୁନ୍ ମନ୍ଦିର ଏ, ଶ୍ରୀ ଶ୍ରୀ କୌଶଲେଶ୍ୱର ମନ୍ଦିର ବୈଦ୍ୟନାଥ। କେତେ ଶତାବ୍ଦୀରୁ ପୁରା ବନା ହେଇଛି ଦେଖୁନ୍, 8ରୁ 9 ଶତାବ୍ଦୀ ବେଲେ ହେତେ ବେଲୁ ତାର୍ ମାନେ ବନା ହେଇଛି ମନ୍ଦିରଟା। କେତେ ପୁରୁଣା ମନ୍ଦିର ଯେ ଦେଖୁନ୍। ଆଉ ଭିତରକେ ଚାଲନ୍ ଯିମା, ବହୁତ ବଢ଼ିଆ, ତାର୍ ମାନେ ବହୁତ ପୁରୁଣା ମନ୍ଦିର ଆଉ ବହୁତ ଭଲ ଲାଗ୍ବା। ଦେଖୁନ୍, ଲିଙ୍ଗ ବାବାକେ ଦର୍ଶନ କରିନୁ। ଏଇଟା ଲିଙ୍ଗ ଫୁଟା ମନ୍ଦିର ଏ।
କୁଶଲେଶ୍ୱର।
ହଁ, ଏ କୁଶଲେଶ୍ୱର ମନ୍ଦିର ଏ ଯେ ବାବା ଲିଙ୍ଗ ଫୁଟିଛନ୍ ନା।
ବୈଦ୍ୟନାଥର।
ଦେଖୁନ୍। ଦେଖୁନ୍, ଏଇଟା ସେ ମନ୍ଦିର ଏ, ବୈଦ୍ୟନାଥର କୌଶଲେଶ୍ୱର ବାବାର ମନ୍ଦିର। ଏନକେ ଏଇଟା ଆସିଛୁ। ଦେଖୁନ୍, ଏଇଟା ସେ ମନ୍ଦିର ଏନ୍ତା ଅଛି ଦେଖୁନ୍।
ଏଇଟା ବିଶ୍ୱକର୍ମା ଗଢ଼ିଟା ଏଇଟା।
ହେଟା ବି ଇଟା ନାଇଁ ସେ, ଇଟା ଅଛି ଯେ ବୋଲଛେ।
ଇଟା ଏନ୍ତା, ଇଟା ଏନ୍ତା ଗଢ଼ାସନ୍ ବିଶ୍ୱକର୍ମା, ପାଟଣାଗଡ଼ଟା ବି ଏନ୍ତା ଅଛେ। ଇଟା ନି ସେ।
ହେଟା ତ ନି ସେ, ଇଆଡ଼ଟା ବି ଅଛି ଯେ ବୋଲଛେ ଇଟା।
ଇଟା ନି ସେ, ଇଟା ବିଶ୍ୱକର୍ମା ଗଢ଼ାଲାଟା।
ହେନ୍ତା। ଇଟା ତ
ଗଢ଼ାଲାଟା ଅଲଗା ଡିଜାଇନ କରସନ୍।
ଇଟା ତ ବିଶ୍ୱକର୍ମା ଗଢ଼ାଲା ବାଇ ଦିଶୁଛି। ନାଇଁ ସେ।
ବିଶ୍ୱକର୍ମା ଗଢ଼େଇଟା।
ଆସ, କେନ୍ ଆଡ଼ୁ ଯିମା?
ହେ ଛତ ନି ସେ।
ଆରେ।
ଛତି ମାନେ ନିଜେ ପକେଇଛନ୍। ଆଉ ଇଟା ଇ ଗୁମ୍ଫା ମାନେ ସବୁ ବିଶ୍ୱକର୍ମା ଗଢ଼ା।
ଇ ମନ୍ଦିରଟା ବହୁତ ପୁରୁଣା ମନ୍ଦିର ହେ। ବେଶୀ ହେନ୍ତା ତାର୍ ମାନେ ଇଟା ନି ହେବାର୍, ତେଲ୍ ୱେଲ୍ ଅର୍ଗାନାଇଜ୍ ନି ହେବାର୍ ଇଟା ମାନେ କିଛି। ଆଉ ଯେହେତୁ ପ୍ରଶାସନ ଏତ୍କି ଧ୍ୟାନ ଦେଲେ ତ ଏଇ ସବୁ ଜିନିଷ୍ ହେଇପାରବା। ଆଉ ଇ ସାଇଡ଼୍କେ ଯିମା ବେଲେ ଇନେ ନିକେ ଦୁଇଟା ଶିବଲିଙ୍ଗ, ସରି, ଷଣ୍ଢ ବାବା ଅଛନ୍। ତାର୍ ତଲେ ତାର୍ ମାନେ ଗୁଟେ ହୋଲ୍ ବାଗି ଥିଲା, ଯେନୁ କି ସୁନା ରୂପା ବାହାର କରିଥିଲା ଗୁଟେ ଚୋର୍ଟେ। ସେଟା ଇହାଦେ ଖପା ହେଇଛେ, ଇହାଦେ ଆର୍ ନି କାଢ଼ବାର୍ ନ ସେ ଯା ନି ହେଲେ ଦେଖେ ବୋଲିଥିଲା, ସେଟା ମୁଜି ଦେଲେନ ଇହାଦେ।
ଆଉ ଦେଖୁନ୍, ଏଇଟା ସବୁ ପଥରର ମୂର୍ତ୍ତି ମାନେ ଏଇଟା ନା, ଏଇଟା ସବୁ ପଥରରେ କାମ ମାନେ ହେଇଛି ଆଗରୁ। ଏଇଟା ଆଗରୁ ଏଖା ମନ୍ଦିର ଅଛି। ଦେଖୁନ୍, ଇହାଦେ ଆର୍ କିଛି ବି ତାର୍ ମାନେ ଏତ୍କି ଡେଭଲପ୍ ନାଇଁ ହେବାର୍ ଥିଲେ ଏଇ ଜାଗା। ଦେଖୁନ୍, ଏଇଟା ବି ଗଣେଶର ମୂର୍ତ୍ତି ପଥରରେ ଅଛନ୍।
ଚଲ ଚଲ, ଯାଉଛୁ, ଚାଲ। ଆମେ ଘେ ଗଲୁ ନ। ଛିଜି ପାରବ କାରେ? ଛିଲ୍ କାଁ କରବା? ଓ ହେଁ, ମାଖନ୍ ଶାଗ ତମର ପୁଅ ଖଟିକିରି ଦେମା। ଯ, ତୁଲି ଯ, ତୁଲି ଯ। ହେଁ, କିଏ ହେନ୍ତା କିଏ ରହି ନି ପାରେ ତାର ବିନା? ନେହା ପ୍ରିୟା ରହି ନି ପାରନ୍। ତାକର ହିରୋ କେ ହେଟା, ତାକର ହିରୋ ଏ। ହଁ, ଏ ଗାଧବ। ତୋର ହାଇ ବାଇ କାହିଁ ଗଲା ଗୋ ଗୁଡ଼ାଖୁ କରି? ଏ ଛେଲା, ତୋର ଇଆଡ଼େ ପାଖକେ ଟିକେ ଆ। ଏଇ ଏ ଛେଲି, ଆ ପାଖକେ ଟିକେ ଆ। ଏଇ ଆ, ସେଲ୍ଫି ନେମା। ଆରେ ଓଇ, ଦେଖୁନ୍ ବ୍ରିଜ। ଇ ବା, ଦେଖୁନ୍ କେତେ ବଡ଼ ବ୍ରିଜ ଲାଗିଛି ଏଇଟା। ବାহ, କେନ୍ତା ଲାଗୁଛେ ପାଏନ୍ ଦେଖୁନ୍ ପୁରା ଦେଖିଲେ। ଗାଧ ଗାଧ, ପାଏନ୍ ଟିକେ ଝିଟ ତ। ତମର ନନ୍ଦ ଆଗ, ତମର ନନ୍ଦ ମାନକେ ପାଏନ୍ ଟିକେ ଝିଟ। ବଡ଼ ଆରମ୍ଭ କରି ସାନ ତକ।
ଆର୍ ଇତାର୍ ପରେ ପରେ ଆମେ ଆଉ ଦୁଇଟା ମନ୍ଦିରକେ ଯାଇଛୁଁ। ସେନର୍ଟା ମୁଇଁ ଆଉ ଆଜକା ନି ସେୟାର କରେନ, ନେକ୍ସଟ ଟାଇମ୍ ସେୟାର କର୍ମି। ବହୁତ ଭଲ୍ ଲାଗ୍ବା, ସେଟା ବି ଦେଖିବେ। ବହୁତ ଏନ୍ଜୟ କଲୁ, ମନ୍ଦିର ବି ଦେଖଲୁ ଆଉ ଏନ୍ଜୟ ବି ଆମେ କଲୁ। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତ୍କି ବେଲେ ତକ୍ ଟେକ୍ କେୟାର ଆଣ୍ଡ ବାଏ।